ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିଲାଗି ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ଲିୟର ହେବା, ଯୋଉଟାକି will and shall. Will and shall ମଧ୍ୟରେ ଡିଫରେନ୍ସ କ'ଣ ରହିଛି ଆଣ୍ଡ ତାର କରେକ୍ଟ ୟୁସେଜ କ'ଣ ରହିଛି, କୋଉଠି ଆମେ will use କରିବା ଆଣ୍ଡ କୋଉଠି ଆମେ ସାଲ୍ ୟୁଜ୍ କରିବା, ଏଇ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଆଣ୍ଡ କ୍ଲିୟର ହେବା। ଆଣ୍ଡ ଆପଣଙ୍କୁ ବହୁତ କିଛି ବେସିକ୍ ଥିଙ୍ଗସ୍ ଆପଣଙ୍କୁ ଜାଣିବାକୁ ମିଳିବ, ଯୋଉଟାକି ଆପଣଙ୍କୁ ଇଂଲିଶରେ, ଓକେ, ସ୍ପିକିଂ ଇଂଲିଶରେ ଆପଣଙ୍କୁ ବହୁତ ହେଲ୍ପ କରିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ଏନି ସ୍କିପ୍ରେ ଦେଖିବାକୁ ଟ୍ରାଏ କରନ୍ତୁ। So let's begin. So first ଆମେ ଜାଣିବା will versus ସାଲ୍, ତାର ଆମେ ଗୋଟେ କମନ୍ ୟୁଜ୍ ବା କମନ୍ ରୁଲ୍ ଆମେ ଗୋଟେ ଜାଣିବା କି ଆମେ କୋଉ କୋଉ ସବଜେକ୍ଟ ପାଖରେ will use କରିବା ଆଣ୍ଡ ସାଲ୍ ୟୁଜ୍ କରିବା। ନା ଏଇଟା ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ କି I and we ପାଖରେ ସାଲ୍ ୟୁଜ୍ ହେବ and rest of the subject ଯାହା ବି ରହିଲା, you, he, she, they, it and any names, ସେଠି ଆମେ କ'ଣ ୟୁଜ୍ କରିବା ନା will. But ଏଇଟା ଆପଣଙ୍କୁ ଜଣାଥିବ, ବଟ୍ ଏଇଟାର ଡିଫରେନ୍ସ କ'ଣ ରହିଛି, କାହିଁକି ଆମେ I we ପାଖରେ ସାଲ୍ ୟୁଜ୍ କରିବା and rest of the subject ପାଖରେ will use କରିବା, ଏଇଟା ଆପଣଙ୍କୁ କେହି କ୍ଲିୟର କରୁନଥିବେ ବା କହୁନଥିବେ। ତ ଏଇଟା ଆଜିର ଭିଡ଼ିଓରେ ଆମେ ଡିଟେଲରେ ଜାଣିବା। ସେମିତି କିଛି କେସେସ୍ ରହିଛି ଯୋଉଠି ଆମେ I we ପାଖରେ ସାଲ୍ ୟୁଜ୍ ନ କରିକିରି will use କରିବା and rest of the subject ଯାହା ଆମର ରହିଲା, you, he, she, they, it and any names, ସେଠି ଆମେ will use ନ କରିକି ସାଲ୍ ୟୁଜ୍ କରିବା, ମିନ୍ସ ଇଣ୍ଟରଚେଞ୍ଜ ହେଇଯାଉଛି। ଓକେ, କାହିଁକି ନା ଆମେ ଜାଣିଲେ ନା କି ଆମେ ଏଇଟା ଆମକୁ ଜଣା ଅଛି କି I we ପାଖରେ ସାଲ୍ ୟୁଜ୍ ହୁଏ and rest of the subject ପାଖରେ will use ହୁଏ। ବଟ୍ ଏଇଟା ସୁଇଚ୍ ହେଇଯାଉଛି କି I we ପାଖରେ ଆମେ will use କରିବା and rest of the subject ପାଖରେ ଆମେ ସାଲ୍ ୟୁଜ୍ କରିବା। ଆଣ୍ଡ ଏହାର ରିଜନ କ'ଣ ରହିଛି, ସେଇଟା ବି ଆମେ ଡିଟେଲରେ ଆଗକୁ ଜାଣିବା ଏହି କ୍ଲାସରେ। Okay, but in modern English, modern English କହିଲେ କ'ଣ ନା ଏବେ ଯୋଉ ଇଂଲିଶ କୁହାଯାଉଛି, ସେଇ ଇଂଲିଶରେ କ'ଣ ହେଉଛି ନା ଅଲ୍ ସବଜେକ୍ଟସ ପାଖରେ will use ହେଉଛି, ସାଲ୍ ୟୁଜ୍ ହେଉନି। ଯେମିତିକି I, we, you, he, she, they, it, names, ଏ ସବୁ ସବଜେକ୍ଟ ପାଖରେ କ'ଣ ୟୁଜ୍ ହେଉଛି ନା will use ହେଉଛି ଇନ୍ ମଡର୍ଣ୍ଣ ଇଂଲିଶ। ବଟ୍ ଏମିତି କିଛି କେସେସ୍ ରହିଛି ଯୋଉଠି କେବଳ ସାଲ୍ ହିଁ ୟୁଜ୍ ହେବ, will use ହେବନି। ଯଦି will use ହେବ, ସେ ସେଣ୍ଟେନ୍ସ ଟୋଟାଲି ରଙ୍ଗ ହେଇଯିବ। ତ ସେଇ ସବୁ ପଏଣ୍ଟସ ବା ଆମର ରୁଲ୍ସକୁ ଜାଣିବା ନିହାତି ଜରୁରୀ କରେକ୍ଟ ଇଂଲିଶ କହିବା ପାଇଁ। ସୋ ଏବେ ଆମେ one by one all rules and points ଜାଣିବା, ଡିଟେଲରେ ବୁଝିବା। ଓକେ, ସୋ ଯେମିତି ଆମେ ଜାଣିଲେ କି ଫର୍ଷ୍ଟ ଆମେ ଗୋଟେ କେସ୍ ଦେଖିଲେ କି I we ସହିତ ସାଲ୍ ୟୁଜ୍ ହୁଏ ବା ୟୁଜ୍ ହେବ ଆଉ ରେଷ୍ଟ ଅଫ୍ the subject ଯାହା ବି ଆମର ରହିଲା, you, he, she, they, it, names, ସେସବୁ ପାଖରେ ଆମେ କ'ଣ ୟୁଜ୍ କରିବା? Will. ସେମିତି ସେକେଣ୍ଡ କେସ୍ କ'ଣ କହୁଛି ନା I we ପାଖରେ ଆମେ will use କରିବା and rest of the subject ପାଖରେ ଆମେ ସାଲ୍ ୟୁଜ୍ କରିବା। ବଟ୍ କାହିଁକି ୟୁଜ୍ କରିବା, ରିଜନ କ'ଣ ରହୁଛି ନା ନର୍ମାଲ ଫ୍ୟୁଚର କଥା ଯେତେବେଳେ ଆମେ କହିବା, ନର୍ମାଲ ଫ୍ୟୁଚର ଟେବଲ ଆପଣ ଦେଖିପାରୁଥିବେ। ନର୍ମାଲ ଫ୍ୟୁଚର କଥା କହିଲେ ସେଠି ଆମେ I we ପାଖରେ ସାଲ୍ ୟୁଜ୍ କରିବା and rest of the subject ପାଖରେ ଆମେ will use କରିବା। ବଟ୍ ଯେତେବେଳେ ଆମେ ଷ୍ଟ୍ରଙ୍ଗ ଫ୍ୟୁଚର କଥା କହିବା, ସେଠି ଆମେ I we ପାଖରେ will use କରିବା and rest of the subject ପାଖରେ ଆମେ ସାଲ୍ ୟୁଜ୍ କରିବା। But in normal future, strong future ଏସବୁ କ'ଣ? ନର୍ମାଲ ଫ୍ୟୁଚର କଲେ କ'ଣ ଆଣ୍ଡ ଷ୍ଟ୍ରଙ୍ଗ ଫ୍ୟୁଚର କଲେ କ'ଣ? ତାହେଲେ ଫର୍ଷ୍ଟ ଆମେ ଜାଣିବା କି ନର୍ମାଲ ଫ୍ୟୁଚର କଲେ କ'ଣ। ଓକେ, ନର୍ମାଲ ଫ୍ୟୁଚର କଲେ ସିମ୍ପଲ ଷ୍ଟେଟମେଣ୍ଟ, ଯେମିତି ଆମେ କନଭରସେସନରେ ଯେମିତି ଆମେ ନର୍ମାଲି କଥା ହଉଛେ, ସେମିତି ଷ୍ଟେଟମେଣ୍ଟ, ସେଟା ଗୋଟେ କ'ଣ ଗୋଟେ ଷ୍ଟେଟମେଣ୍ଟ। ତ ସେଇ ସିମ୍ପଲ ଷ୍ଟେଟମେଣ୍ଟ କଥା ଯଦି ଆମେ କହିବା, ସେଇଟା ହେଇଯିବ ଗୋଟେ ନର୍ମାଲ ଫ୍ୟୁଚର। ଆଣ୍ଡ ଯୋଉ କଥା ଆମେ କହିବା, ସେଥିରେ ଯଦି କୌଣସି ଇମୋସନ ନଥିବ, ନୋ ଇମୋସନ, ଓକେ, ସେଇଟା ହେଇଯିବ ଗୋଟେ ନର୍ମାଲ ଫ୍ୟୁଚର, ଯେମିତି ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। ଆଣ୍ଡ ନର୍ମାଲ ଫ୍ୟୁଚର ପାଖରେ ଆମେ କ'ଣ ୟୁଜ୍ କରିବା ନା I we ପାଖରେ ଆମେ ସାଲ୍ ୟୁଜ୍ କରିବା and rest of the subject ପାଖରେ ଆମେ will use କରିବା। ଓକେ, ନର୍ମାଲ ଫ୍ୟୁଚର ମିନ୍ସ କ'ଣ? ଫ୍ୟୁଚରରେ କୌଣସି କାର୍ଯ୍ୟ ହେବାକୁ ଥିବ, ସେଇ ବିଷୟରେ ଆମେ କହିବା, ଯୋଉଟା କି ସିମ୍ପଲ ଷ୍ଟେଟମେଣ୍ଟ ଥିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "I shall wait for you", ମୁଁ ତୁମର ଅପେକ୍ଷା କରିବି। ଏଇଟା ଗୋଟେ ନର୍ମାଲ। ଏ ସେଣ୍ଟେନ୍ସକୁ ନା କୌଣସି ଜୋର ଦିଆଯାଇ କୁହାଯାଉଛି ନା କୁହାଯାଉଛି କି ହଁ, ମୁଁ ତୁମର ଅପେକ୍ଷା କରିବି, ଆଜି ରାତି ଯାଏ ମୁଁ ତୁମର ଅପେକ୍ଷା କରିବି, ଏମିତି କିଛି କୁହାଯାଉନି ଜୋର ଦିଆଯାଇ। ନର୍ମାଲି ସିମ୍ପଲି କୁହାଯାଉଛି କି "I shall wait for you", ମୁଁ ତୁମର ଅପେକ୍ଷା କରିବି, ନର୍ମାଲ। ତ ଏଇଟା ଗୋଟେ ହେଇଗଲା ନର୍ମାଲ ଫ୍ୟୁଚର। ତ ଏଠି ଆମେ I ସହିତ ସାଲ୍ ୟୁଜ୍ କରିବା, କାହିଁକିନା ଯେହେତୁ ଆମର ସବଜେକ୍ଟ କ'ଣ ଅଛି? I ଅଛି। ଆଣ୍ଡ ତା ସହିତ ଯେହେତୁ ଏଇଟା ଗୋଟେ ନର୍ମାଲ ଫ୍ୟୁଚର ସିମ୍ପଲ ଷ୍ଟେଟମେଣ୍ଟ, ସେଥିଲାଗି ଆମେ ସାଲ୍ ୟୁଜ୍ କଲେ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି "We shall not go if you don't have time." We shall not go, ଆମେ ଯିବୁନି ବା ଆମେ ଯିବୁ ନାହିଁ, if you don't have time, ଯଦି ତୁମ ପାଖରେ ସମୟ ନାହିଁ, ଆମେ ଯିବୁନି। ଏଇଟା ନର୍ମାଲି ହିଁ କୁହାଯାଉଛି ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ। ମିନ୍ସ ଏ ସେଣ୍ଟେନ୍ସକୁ କୌଣସି ଜୋର ଦିଆଯାଇ କୁହାଯାଉନି କି ଆମେ ଯିବୁନି ମାନେ ଯିବୁନି, ଏମିତି ସେନ୍ସରେ କୁହାଯାଉନି, ଏଇଟା ନର୍ମାଲି କୁହାଯାଉଛି ନା। ତ ସେଥିଲାଗି ଆଣ୍ଡ ସବଜେକ୍ଟ ଯେହେତୁ we ଅଛି, ସେଥିଲାଗି ଆମେ ତା ସହିତ ସାଲ୍ ୟୁଜ୍ କରିବା, କାହିଁକି ନା ନର୍ମାଲ ଫ୍ୟୁଚରରେ ଆମେ I we ସହିତ ସାଲ୍ ୟୁଜ୍ କରିବା।
ଏବେ ଆମେ ଦେଖିବା କି ୟୁ ସହିତ will use କରିବା, ଯୋଉଟା କି ଆପଣ ଅଲ୍ ଏକ୍ଜାମ୍ପଲ୍ସ ଦେଖିଲେ ଆପଣ ଡିଫରେନ୍ସ ଜାଣିପାରିବେ ଆଣ୍ଡ ବୁଝିପାରିବେ। You will decide what to do. ତୁମେ ସ୍ଥିର କରିବ କଣ କରିବାକୁ ହେବ। ତୁମେ ସ୍ଥିର କରିବ କଣ କରିବାକୁ ହେବ। You will decide what to do. ଏଠି ନର୍ମାଲି କୁହାଯାଉଛି କି ତୁମେ ସ୍ଥିର କରିବ କଣ କରିବାକୁ ହେବ ବା ତୁମେ ସ୍ଥିର କରିବ ତୁମକୁ କଣ କରିବାର ଅଛି ବା କଣ କରିବାକୁ ହେବ। You will decide what to do, ଏଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ। ସେଥିଲାଗି ଆମେ ୟୁ ସହିତ will use କଲେ, କାହିଁକି ନା ଆମେ ଜାଣିଛେ କି ନର୍ମାଲ ଫ୍ୟୁଚରରେ ଆମେ I and we ସହିତ will ସାଲ୍ ୟୁଜ୍ କରିବା and rest of the subject ସହିତ ଆମେ will use କରିବା। ସେମିତି କହିବା, They will also come with us. ସେମାନେ ବି ଆମ ସହିତ ଆସିବେ। ସେମାନେ ବି ଆମ ସହିତ ଆସିବେ। ନର୍ମାଲି କୁହାଯାଉଛି ନା, ଏଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ, ସେଥିଲାଗି ଆମେ ଦେ ସହିତ will use କଲେ। They will also come with us. She will dance with me. ସେ ମୋ ସହ ଡାନ୍ସ କରିବ। She will dance with me. ସେ ମୋ ସହିତ ଡାନ୍ସ କରିବ। ତ ଏଇଟା କଣ ଫ୍ୟୁଚରକୁ ହିଁ ଇଣ୍ଡିକେଟ କରୁଛି ନା, ଫ୍ୟୁଚର ଇନଡେଫିନେଟ ଟେନ୍ସକୁ ହିଁ ଇଣ୍ଡିକେଟ କରୁଛି। ତ ଏଇଠି ଆମେ will use କଲେ। ଆଣ୍ଡ ତା ସହିତ ଏଇଟା ଗୋଟେ ନର୍ମାଲ ଫ୍ୟୁଚର କଥା କୁହାହଉଛି, ସେଥିଲାଗି ଆମେ will use କରୁଛେ। ସେମିତି କହିବା କି It will rain tomorrow. It will rain tomorrow. କାଲି ବର୍ଷା ହେବ। କାଲି ବର୍ଷା ହେବ। It will rain tomorrow. କାଲି ବର୍ଷା ହେବ। Will use କଲେ। ସେମିତି କହିବା, Priya will give you a call. Priya ତୁମକୁ କଲ୍ କରିବ। Priya will give you a call. Priya ତୁମକୁ କଲ୍ କରିବ। ବଟ୍ ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିଥାନ୍ତେ କି ପ୍ରିୟା ତୁମକୁ 2 ଘଣ୍ଟା ଭିତରେ କଲ୍ କରିବ, ତାହେଲେ ଏଇ ସେଣ୍ଟେନ୍ସଟା ଗୋଟେ ଜୋର ଦେଇ ଆମେ କହୁଛେ କି କାର୍ଯ୍ୟଟା 100% ହେବ। ତ ସେଇଟା ଗୋଟେ ହେଇଯିବ କି ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରିବ। ଓକେ, ସୋ I Hope କି ଆପଣ ନର୍ମାଲ ଫ୍ୟୁଚରକୁ କ୍ଲିୟର ହେଇଯାଇଥିବେ। ଏବେ ଆମେ ଷ୍ଟ୍ରଙ୍ଗ ଫ୍ୟୁଚର ଦେଖିବା ଆଣ୍ଡ ଆମେ କମ୍ପେୟାର ବି କରିବା, ଯୋଉଟା କି ଆପଣଙ୍କୁ ଆହୁରି ବୁଝା ପଡିଯିବ। ଷ୍ଟ୍ରଙ୍ଗ ଫ୍ୟୁଚର ଆମେ କାହାକୁ କହିବା ନା, ଯୋଉ ସେଣ୍ଟେନ୍ସରେ କମାଣ୍ଡ ଦିଆଯାଉଥିବ ବା ଥ୍ରେଟ୍ ଥିବ, ପ୍ରମିସ ଥିବ ବା ଡିଟର୍ମିନେସନ ଥିବ, ସେଇ ସବୁ ସେଣ୍ଟେନ୍ସ ଗୁଡା କଣ କାହାକୁ ଇଣ୍ଡିକେଟ କରିବ ନା ଷ୍ଟ୍ରଙ୍ଗ ଫ୍ୟୁଚର। ମିନ୍ସ କାହାକୁ କୌଣସି କାର୍ଯ୍ୟ କରିବା ପାଇଁ କମାଣ୍ଡ କରାଯାଉଥିବ, କମାଣ୍ଡ ଦିଆଯାଉଥିବ ବା କୌଣସି ସେଣ୍ଟେନ୍ସରେ ଥ୍ରେଟ୍ ଥିବ, ଭୟ ଥିବ, ଧମକ ଦିଆଯାଉଥିବ, ଓକେ, ଆଣ୍ଡ ପ୍ରମିସ ଥିବ, ଓକେ, ପ୍ରମିସ, କାହାକୁ ପ୍ରମିସ କରାଯାଉଥିବ, ସେମିତି ଡିଟର୍ମିନେସନ ଥିବ କୌଣସି ସେଣ୍ଟେନ୍ସରେ, ମିନ୍ସ କୌଣସି କାର୍ଯ୍ୟ କରିବାର ସେତିକି ଦୃଢ ଇଚ୍ଛା ମାନେ ଥିବ, ସେଇ ସେନ୍ସରେ ବା ଡିଟର୍ମିନେସନ ସହିତ ଆମେ କୌଣସି ସେଣ୍ଟେନ୍ସ ଯଦି କହିବା, ସେଇଟା ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରିବ। ତ ସେଇ ସବୁ ହେଇଯିବ ଷ୍ଟ୍ରଙ୍ଗ ଫ୍ୟୁଚର। ଆଣ୍ଡ ସେଠି ଆମେ କଣ ୟୁଜ କରିବା ନା ଇଣ୍ଟରଚେଞ୍ଜ ହେଇଯିବ, I we ସହିତ ଆମେ will use କରିବା and rest of the subject ପାଖରେ ଆମେ ସାଲ୍ ୟୁଜ କରିବା। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। ଯେମିତି ଆମେ ଫର୍ଷ୍ଟ ଗୋଟେ ଏକ୍ଜାମ୍ପଲ ନେଲେ କି I will help you at any cost. ଯଦି ମୁଁ ଏ ସେଣ୍ଟେନ୍ସକୁ ଏମିତି କହିଥାନ୍ତି କି I dash help you, means ମୁଁ ତୁମକୁ ସାହାଯ୍ୟ କରିବି, I dash help you, ତାହେଲେ ଏଇ ଡ୍ୟାସ୍ ଜାଗାରେ ଆମେ କଣ ୟୁଜ କରିଥାନ୍ତେ, will ନା ସାଲ୍? ଯଦି କହିବା କି ମୁଁ ତୁମକୁ ସାହାଯ୍ୟ କରିବି, ଏଇଟା କଣ ଗୋଟେ ନର୍ମାଲ ଫ୍ୟୁଚରକୁ ଇଣ୍ଡିକେଟ କରୁଛି, କାହିଁକି ନା ଏଇଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ, ଗୋଟେ ସିମ୍ପଲ ୱେରେ କୁହାଯାଉଛି କି ମୁଁ ତୁମକୁ ସାହାଯ୍ୟ କରିବି। ଓକେ, ତ ଏଇଠି ଆମେ କଣ ୟୁଜ କରିଥାନ୍ତେ ନା ସାଲ୍। ଯେହେତୁ I ଅଛି ସବଜେକ୍ଟ ଆଣ୍ଡ ନର୍ମାଲ ଫ୍ୟୁଚରରେ ଆମେ କଣ ୟୁଜ କରିବା, I will ସହିତ ସାଲ୍ ୟୁଜ କରିବା। ତ ଆମେ କହିଥାନ୍ତେ କି I shall help you. But ଏଠି କଣ କୁହାଯାଉଛି ନା I dash help you at any cost. ତାର ଓଡ଼ିଆ ମିନିଂ କଣ ହେଇଯିବ ନା ଯେକୌଣସି ମୂଲ୍ୟରେ ମୁଁ ତୁମକୁ ସାହାଯ୍ୟ କରିବି। ଯେକୌଣସି ମୂଲ୍ୟରେ, ଏଇ ଯୋଉ ଆଟ୍ ଏନି କଷ୍ଟ ୱାର୍ଡଟା ଆସୁଛି ନା, ଏଇଟା ହିଁ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରୁଛି କି ଯେକୌଣସି ମୂଲ୍ୟରେ, ମିନ୍ସ ଯାହା ବି ହେଇଯାଉ, ଯେକୌଣସି ମୂଲ୍ୟରେ ମୁଁ ତୁମକୁ ସାହାଯ୍ୟ କରିବି। ତ ସେଇ ଷ୍ଟ୍ରଙ୍ଗ ଫ୍ୟୁଚର ପାଇଁ ଆମେ ଏଠି will use କଲେ। ଏଠି ଆମେ କହିପାରିବା କି ଗୋଟେ ପ୍ରକାରର ପ୍ରମିସ କି I will help you at any cost, ଯେକୌଣସି ମୂଲ୍ୟରେ ମୁଁ ତୁମକୁ ସାହାଯ୍ୟ କରିବି। ସେଥିଲାଗି ଏଠି I ସହିତ ଆମେ ସାଲ୍ ୟୁଜ ନ କରିକି will use କଲେ। ଓକେ, ସେମିତି ସେକେଣ୍ଡ ସେଣ୍ଟେନ୍ସ ଦେଖିବା କି we will go there tonight. ଏଠି ୱାର୍ଡଟା ଯୋଉ ଷ୍ଟ୍ରଙ୍ଗ ଫ୍ୟୁଚର ପାଇଁ ୱାର୍ଡଟା କଣ ଆସିଲା ନା ଟୁ ନାଇଟ୍, ମିନ୍ସ ଆଜି ରାତିରେ। ଆଜି ରାତିରେ ମୁଁ ସେଠାକୁ ଯିବି ବା ଆଜି ରାତିରେ ଆମେ ସେଠାକୁ ଯିବୁ ବା ଆମେ ମାନେ ଆଜି ରାତିରେ ସେଠାକୁ ଯିବୁ। ଯଦି ଆମେ ଖାଲି କହିଥାନ୍ତେ କି ଆମେ ସେଠାକୁ ଯିବୁ, ତାହେଲେ ଏଇଟା ଗୋଟେ ନର୍ମାଲ ହେଇଯାଇଥାନ୍ତା, ନର୍ମାଲ ଫ୍ୟୁଚରକୁ ଇଣ୍ଡିକେଟ କରିଥାନ୍ତା। ତ ଆମେ କହିଥାନ୍ତେ କି we shall go there. But tonight ଯୋଉ ୱାର୍ଡଟା ଅଛି କି ଆଜି ରାତିରେ, ଆଜି ରାତିରେ ଆମେ ସେଠାକୁ ଯିବୁ, we will go there tonight, ତ ସେଇ ଗୋଟେ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କଲା। ତ ସେଥିଲାଗି ଆମେ କଣ ୟୁଜ କଲେ ନା will. ସେମିତି ଆମେ କହିବା କି if you do this, you shall be dismissed. ଯଦି ତୁମେ ଏହା କର, ତୁମେ ଡିସମିସ୍ ହେଇଯିବ। ପ୍ୟାସିଭରେ ଅଛି you shall be dismissed, ତୁମେ ଡିସମିସ୍ ହେଇଯିବ। ବଟ୍ ଏଠି ଆମେ ସାଲ୍ ୟୁଜ କଲେ, ୟୁ ସହିତ ସାଲ୍ ୟୁଜ କଲେ, କାହିଁକି ନା ଏଠି ଗୋଟେ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରାହଉଛି ନା କି ଯଦି ତୁମେ ଏହା କର, ତୁମେ ଡିସମିସ୍ ହେଇଯିବ। ଏଇଟା ଆମେ ଗୋଟେ କହିପାରିବା କି ଗୋଟେ ଥ୍ରେଟ୍ ନହେଲେ ଗୋଟେ କମାଣ୍ଡ ଦିଆହଉଛି, କାହାକୁ କମାଣ୍ଡ ଦିଆହଉଛି କି ଯଦି ତୁମେ ଏହି କାମ କରିବ, ତାହେଲେ ତୁମେ ତୁମକୁ ଡିସମିସ୍ କରାଯିବ ବା ତୁମେ ଡିସମିସ୍ ହେଇଯିବ। ଓକେ, ସେମିତି କହିବା। ନେକ୍ସଟ ସେଣ୍ଟେନ୍ସ ଦେଖିବା କି he shall go there at once. He shall go there at once. ସେ ସେଠାକୁ ଥରେ ଯିବ। ସେ ସେଠାକୁ ଥରେ ଯିବ। ଏଠି ଯୋଉ ଆଟ୍ ୱାନ୍ସ ଯୋଉ ୱାର୍ଡ ଆସିଲା ନା, ଏଇଟା ଗୋଟେ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରୁଛି। ତ ସେଥିଲାଗି ଆମେ ହି ସହିତ ସାଲ୍ ୟୁଜ କଲେ, କାହିଁକି ନା ଇଣ୍ଟରଚେଞ୍ଜ ହେଇଗଲା ନା। I, we ସହିତ ଆମେ will use କରିବା and rest of the subject ପାଖରେ ଆମେ ସାଲ୍ ୟୁଜ କରିବା। Next sentence, they shall pay for this. ସେମାନେ ଏଥିପାଇଁ ଦାୟୀ ରହିବେ। ସେମାନେ ଏଥିପାଇଁ ଦାୟୀ ରହିବେ। ଏଇଟା ଗୋଟେ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କରୁଛି, ସେଥିଲାଗି ଆମେ ଦେ ସହିତ ସାଲ୍ ୟୁଜ କଲେ। ସେମିତି କହିବା କି that day shall come. ସେ ଦିନ ଆସିବ। ସେ ଦିନ ଆସିବ। ଏଠି that day ଗୋଟେ ଷ୍ଟ୍ରଙ୍ଗ ଫ୍ୟୁଚରକୁ ଇଣ୍ଡିକେଟ କଲା କି ସେ ଦିନ ଆସିବ, ସେଥିଲାଗି ଆମେ ସାଲ୍ ୟୁଜ କଲେ। ସେମିତି କହିବା କି council meetings shall be public. Council meeting public ହେବ। Council meetings shall be public. କାହିଁକିନା ଆମେ ଜାଣିଲେ କି ନେମ୍ସ ଥିଲେ ସେଠି ଆମେ କଣ ୟୁଜ କରିବା? ଷ୍ଟ୍ରଙ୍ଗ ଫ୍ୟୁଚରରେ ତା ପାଖରେ ନେମ୍ସ ଥିଲେ ତା ପାଖରେ ଆମେ ସାଲ୍ ୟୁଜ କରିବା। ତ ସେଥିଲାଗି କାଉନସିଲ ମିଟିଂସ୍, that day ଏସବୁ ପାଖରେ ଆମେ ସାଲ୍ ୟୁଜ କଲେ। ଓକେ, ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟ ଦେଖିବା। ଯଦି କ୍ୱେଶ୍ଚିନ୍ ସେଣ୍ଟେନ୍ସ ଥିବ, କାହାକୁ ଆମେ କିଛି କ୍ୱେଶ୍ଚିନ୍ କରୁଥିବା, ତାହେଲେ ସେଠି ଆମେ will use କରିବା ନା ସାଲ୍ ୟୁଜ କରିବା? ଯେତେବେଳେ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଥିବ, ତାହେଲେ ସେଠି କଣ ହେବ ନା ଗୋଟେ ନର୍ମାଲ ଥିବ, ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଥିବ ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ କେମିତି ଟାଇପର ଥିବ ନା କାହାକୁ ଆମେ ସେଠି ସେଇ କ୍ୱେଶ୍ଚିନ୍ ଥ୍ରୁ କାହାକୁ ଆମେ ଅଫର କରୁଥିବା ବା କାହାକୁ କିଛି ଆମେ ସଜେଷ୍ଟ କରୁଥିବା ବା କାହାକୁ କିଛି ଆମେ ଆଡଭାଇସ୍ ଦେଉଥିବା। ଓକେ, ତ ସେଠି ଦୁଇଟା ପ୍ରକାରର କ୍ୱେଶ୍ଚିନ୍ ଟାଇପ୍ସ ରହିଛି କି ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଥିବ, ଆଉ ଗୋଟେ କ୍ୱେଶ୍ଚିନ୍ ଥିବ ଯୋଉଥିରେ ଆମେ କାହାକୁ କିଛି ଅଫର କରୁଥିବା, ନହେଲେ ସଜେଷ୍ଟ କରୁଥିବା ବା ଆଡଭାଇସ୍ ଦଉଥିବା, ପରାମର୍ଶ ଦେଉଥିବା ବା କାହାକୁ କିଛି ସଜେଷ୍ଟ କରୁଥିବା ବା କାହାକୁ କିଛି ଅଫର କରୁଥିବା। ତ ଫାର୍ଷ୍ଟ ଆମେ ଜାଣିବା କି ନର୍ମାଲ କ୍ୱେଶ୍ଚିନ୍ ଟାଇପ ଯୋଉ ରହିବ, ସେଠି ଆମେ କଣ ୟୁଜ କରିବା ନା will use କରିବା। ଆଣ୍ଡ ସେ ନର୍ମାଲ କ୍ୱେଶ୍ଚିନ୍ ଟାଇପ କଲେ କଣ ନା ଯେମିତି ଆମେ ସେଣ୍ଟେନ୍ସ ନେଇଛେ କି will you come? Will you come? ତୁମେ ଆସିବ କି? Will you come? ତୁମେ ଆସିବ କି? ଏଇଟା ଗୋଟେ ନର୍ମାଲ କ୍ୱେଶ୍ଚିନ୍ ପଚରାଯାଉଛି କି ତୁମେ ଆସିବ କି। ଏଥିରେ କୌଣସି ଅଫର, ସଜେସନ ୟା ଆଡଭାଇସ୍ ନାହିଁ। ସେମିତି କହିବା କି will they arrive in time? ସେମାନେ ଠିକ ସମୟରେ ପହଞ୍ଚି ଯିବେ। Will they arrive in time? ସେମାନେ ଠିକ ସମୟରେ ପହଞ୍ଚିଯିବେ। ଏଇଟା ବି ଗୋଟେ ନର୍ମାଲ କ୍ୱେଶ୍ଚିନ୍, ସେଥିଲାଗି ଆମେ will use କଲେ। ସେମିତି କହିବା will it rain? ବର୍ଷା ହେବ କି? Will it rain? ସେମିତି କହିବା will this thing work? ଏହି ଜିନିଷ କାମ କରିବ କି? Will this thing work? Will I call you? ମୁଁ ତୁମକୁ କଲ୍ କରିବି କି? Will I call you? Will he call me up? ସେ ମୋତେ କଲ୍ କରିବ କି? Will he call me up? ସେ ମୋତେ କଲ୍ କରିବ କି? Will they go? ସେମାନେ ଯିବେ କି? Will Rabi stay here? ରବି ଏଠାରେ ରହିବ କି? Will Rabi stay here? ରବି ଏଠାରେ ରହିବ କି? ଏସବୁ ଆପଣଙ୍କୁ ଶୁଣିଲା ପରେ ଲାଗୁଛି ନା କି ଏଇଟା ଗୋଟେ ନର୍ମାଲ କ୍ୱେଶ୍ଚିନ୍ ପଚରା ଯାଉଛି କାହାକୁ, ତ ଏଠି ଆମେ will use କରିବା। ବଟ୍ ଯେତେବେଳେ କ୍ୱେଶ୍ଚିନ୍ ଯେତେବେଳେ ଆମେ ପଚାରିବା, ସେଠି ଯଦି କାହାକୁ ଆମେ କିଛି ଅଫର କରୁଥିବା ବା ସଜେଷ୍ଟ କରୁଥିବା ବା ଆଡଭାଇସ୍ ଦଉଥିବା, ସେଠି ଆମେ ସବୁବେଳେ ସାଲ୍ ୟୁଜ କରିବା। ଆଣ୍ଡ ସେଇ ସାଲ୍ ସହିତ ଆମର ସବଜେକ୍ଟ କଣ ରହିବ ନା ଆଇ ରହିବ, ନହେଲେ we ରହିବ। ଏଇ ଦୁଇଟା ସବଜେକ୍ଟ ରହିବ। ଆଇ ରହିପାରେ, ସାଲ୍ I ରହିପାରେ, ନହେଲେ ସାଲ୍ we ରହିପାରେ। ଓକେ, ଯେମିତି ଆମେ ଏକ୍ଜାମ୍ପଲ ନେଲେ କି shall I call you later? ମୁଁ ତୁମକୁ ପରେ କଲ୍ କରିବି କି? Shall I call you later? ମୁଁ ତୁମକୁ ପରେ କଲ୍ କରିବି କି? ଏଠି ଆମେ ଗୋଟେ ସଜେଷ୍ଟନ କାହାକୁ ଦଉଛେ ବା ସଜେଷ୍ଟ କରୁଛେ କି ଏବେ ମୋର କାମ ଅଛି, ମୁଁ ତୁମକୁ ପରେ କଲ୍ କଲେ ଚଳିବ, ଏଇ ସେନ୍ସରେ ଆମେ କହିଥାଉ ନା। ତ ଏଠି ଆମେ କଣ ୟୁଜ କରିବା ନା ସାଲ୍। ଓକେ, ତ shall I call you later, ଏଠି ଆମେ will use କରିବାନି କି କରିବା ଫ୍ୟୁଚରରେ ଅଛି ତ ଆମେ will use କରିବା, ରଙ୍ଗ ହେଇଯିବ। ଏଠି ଆମେ ସାଲ୍ ୟୁଜ କରିବା କି shall I call you later? ମୁଁ ତୁମକୁ ପରେ କଲ୍ କରିବି କି? ସେମିତି କହିବା shall we go now? ଏବେ ଆମେ ଯିବା କି? Shall we go now? ଏବେ ଆମେ ଯିବା କି? Shall I shut the door? Shall I shut the door? ମୁଁ ଡୋର ବନ୍ଦ କରିଦେବି କି? Shall we eat out tonight? ଆଜି ରାତିରେ ଆମେ ବାହାରେ ଖାଇବା କି? Shall we eat out tonight? ସେମିତି କହିବା କି shall I pick you up? ମୁଁ ତୁମକୁ ପିକ୍ କରିଦେବି କି ବା ମୁଁ ତୁମକୁ ପିକ୍ କରିନେବି କି? Shall I pick you up? ସେମିତି କହିବା କି shall we go to the movies? ଆମେ ମୁଭି ଦେଖି ଯିବା କି? ଆମେ ମୁଭି ଦେଖି ଯିବା କି? Shall we go to the movies? Shall we dance? ଆମେ ଡାନ୍ସ କରିବା କି? Shall we dance? ଆମେ ଡାନ୍ସ କରିବା କି? ଅଫର କରାଯାଉଛି କି ଆମେ ଡାନ୍ସ କରିବା କି? ତ ଯୋଉ ସେଣ୍ଟେନ୍ସ ଆପଣ ଅଫର କରୁଥିବେ କାହାକୁ ବା ସଜେଷ୍ଟନ ମିନ୍ସ ସଜେଷ୍ଟ କାହାକୁ କରୁଥିବେ, କିଛି ଦଉଥିବେ ବା ଆଡଭାଇସ୍ ଦଉଥିବେ, ସେଇଠି ଆପଣ ସବୁବେଳେ ସାଲ୍ ୟୁଜ କରିବେ। ଆଣ୍ଡ ସବଜେକ୍ଟ ଆମର କଣ ରହିବ? ସାଲ୍ I ରହିବ, ନହେଲେ ସାଲ୍ we. Okay, but ଯଦି ଆମେ ନର୍ମାଲ କ୍ୱେଶ୍ଚିନ୍ କରିବା, ସେଠି ଆମେ will use କରିକି କ୍ୱେଶ୍ଚିନ୍ କରିବା, ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ଦେଖିଲେ। ଏବେ ଆପଣ ଗୋଟେ ପଏଣ୍ଟ ନୋଟ୍ କରନ୍ତୁ କି ଆମେ କିଛି ଏକ୍ଜାମ୍ପଲ୍ସ ନେଇଛେ, ଯେମିତି ଆମେ ୟୁଜ କରୁଛେ କି will we order some coffee? Will we order some coffee? ଆମେ କିଛି କଫି ଅର୍ଡର କରିବା କି? Will we leave? ଆମେ ଯିବା କି? Will we leave? ସେମିତି କହିବା କି will I get you something to eat?
ମୁଁ ତୁମକୁ କିଛି ଖାଇବା ପାଇଁ ଦେବି କି? Will I get you something to eat? ମୁଁ ତୁମକୁ କିଛି ଖାଇବା ପାଇଁ ଦେବି କି? ବା ତୁମ ପାଇଁ କିଛି ଖାଇବାକୁ ଆଣିବି କି? Will I get you something to eat? ତୁମ ପାଇଁ କିଛି ଖାଇବାକୁ ଆଣିବି କି? ଏସବୁ ସେଣ୍ଟେନ୍ସ କରେକ୍ଟ ଅଛି ୟା ରଙ୍ଗ ଅଛି? ଏବେ ଆମେ ଯାହା ବି will and ସାଲ୍ର ଯାହା ବି ପଏଣ୍ଟସ ଆଣ୍ଡ ରୁଲ୍ସ ଜାଣିଲେ, ସେଥିରୁ ଆପଣଙ୍କୁ କଣ ଲାଗୁଛି? ଏସବୁ ସେଣ୍ଟେନ୍ସ କଣ ଅଛି? ଏସବୁ ସେଣ୍ଟେନ୍ସ ଟୋଟାଲି ରଙ୍ଗ ଅଛି। କାହିଁକି ନା ଏସବୁ sentence of offer, suggestion and ଆଡଭାଇସକୁ indicate କରୁଛି। And note the another point, you can use will you to make a request. ଆମେ ଜାଣିଲେ କି ଯଦି ଆମେ କିଛି ଅଫର, ସଜେସନ ବା ଆଡଭାଇସ ସେନ୍ସରେ ଆମେ will use କରି କ୍ୱେଶ୍ଚିନ୍ କରିପାରିବାନି, ସେଠି ଆମେ ସାଲ୍ ଆଇ ନହେଲେ ସାଲ୍ we use କରିବା। ବଟ୍ ଯଦି ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି ବା ଅନୁରୋଧ କରୁଛନ୍ତି, ସେଠି ଆପଣ will you use କରିକି ଆପଣ କ୍ୱେଶ୍ଚିନ୍ କରିପାରିବେ ଯଦି ରିକ୍ୱେଷ୍ଟ ସେନ୍ସରେ, ଆଣ୍ଡ will ସହିତ ୟୁ ଆସିବ ସବଜେକ୍ଟ। ଯେମିତି ଆମେ ଏକ୍ସାମ୍ପଲ୍ସ ନେଲେ କି will you get me a glass of water? ତୁମେ ମତେ ଗୋଟେ ଗ୍ଲାସ ପାଣି ଦେବ କି? ବା ତୁମେ ମତେ ଗୋଟେ ଗ୍ଲାସ ପାଣି ଆଣିଦେବ କି? Will you get me a glass of water? ମତେ ଗୋଟେ ଗ୍ଲାସ ପାଣି ଆଣି ଦେବ କି? ଏଠି ଆମେ ରିକ୍ୱେଷ୍ଟ କରୁଛେ, ସେଥିଲାଗି ଆମେ ଷ୍ଟାର୍ଟିଂରେ will you use କଲେ। ସେମିତି କହିବା କି will you be quiet for a moment? ତୁମେ କିଛି ସମୟ ଚୁପ୍ ରହିବ କି? Will you be quiet for a moment? For a moment, ତୁମେ କିଛି ସମୟ ଚୁପ୍ ରହିବ କି? ରିକ୍ୱେଷ୍ଟ କରାଯାଉଛି, ତ ସେଥିଲାଗି ଆମେ will you use କଲେ। ସେମିତି କହିବ will you do this for me please? ତୁମେ ଦୟାକରି ମୋ ପାଇଁ ଏହା କରିବ କି? ବା ତୁମେ ମୋ ପାଇଁ ଏହା କରିବ କି ପ୍ଲିଜ? ତ ରିକ୍ୱେଷ୍ଟ କରୁଛେ, ସେଥିଲାଗି will you use କଲେ। ଆଣ୍ଡ ଏଠି ଆମେ କିଛି ସେଣ୍ଟେନ୍ସ ନେଇଛେ। ଏଠି ଆପଣ କୁହନ୍ତୁ କି ଏଠି କଣ ୟୁଜ୍ ହେବ ଏଇ ବ୍ଲାଙ୍କରେ କି where dash we meet, what dash I wear in the party, when dash we meet. And ଏଇ ସବୁ ସେଣ୍ଟେନ୍ସ କୋଉ ପଏଣ୍ଟକୁ ଇଣ୍ଡିକେଟ କରୁଛି ନା ଆମେ ଯଦି କହିବା କି where dash we meet, ଆମେ କେତେବେଳେ ଭେଟିବା। ଆମେ ଏଠି when ଯଦି ଆମେ କହିଥାନ୍ତେ କି ଆମେ କେତେବେଳେ କହିଥାନ୍ତେ, ଏଠି where ଲେଖା ହେଇଛି, ମିନ୍ସ ଆମେ କେଉଁଠାରେ ଭେଟିବା ବା ଆମେ କେଉଁଠି ଭେଟିବା। Where dash we meet, ଆମେ କେଉଁଠି ଭେଟିବା। ଓକେ, ଆଣ୍ଡ ଏଠି ଆମେ ସାଲ୍ ୟୁଜ୍ କରିବା କି where shall we meet? ସେମିତି କହିବା କି what shall I wear in the party? ମୁଁ ପାର୍ଟିରେ କଣ ପିନ୍ଧିବି? What shall I wear in the party? When shall we meet? ଆମେ କେତେବେଳେ ଭେଟିବା? When shall we meet? କାହିଁକିନା ଏସବୁ ସେଣ୍ଟେନ୍ସ କୋଉ ପଏଣ୍ଟକୁ ଇଣ୍ଡିକେଟ କରୁଛି ନା offer, suggestion and advice. Okay,